ଦୃଷ୍ଟି, ଦୃଷ୍ଟି, କୋଉଠି ଅଛ ତମେ? ଦୃଷ୍ଟି, ଦୃଷ୍ଟି, କୋଉଠି ଅଛ ତମେ?
ଇଏ ତ ଗୋଟେ ବସ୍ତିଟିଏ। ୟା ଭିତରକୁ କେହି ଜଣେ ଦୃଷ୍ଟିଙ୍କୁ କାହିଁକି ନେଇକି ଆସିବ? କଣ ପାଇଁ? ସେ ଲୋକର ଦୃଷ୍ଟିଙ୍କ ପାଖରେ କଣ ମତଲବ ଥାଇପାରେ? ଦୃଷ୍ଟି କିଛି ବଡ଼ ବିପଦରେ ପଡ଼ିଯାଇନାହାନ୍ତି ତ?
ଦୃଷ୍ଟି, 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 କୋଉଠି ଅଛ ତମେ? ଦୃଷ୍ଟି, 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 କୋଉଠି ଅଛ ତମେ? ଦୃଷ୍ଟି, ଦୃଷ୍ଟି, କୋଉଠି ଅଛ ତମେ? ଦୃଷ୍ଟି, କୋଉଠି ଅଛ ତମେ?
ଆରେ ପୁଅ, କଣ ହେଇଛି? କଣ ପାଇଁ ଏତେ ଜୋର ଡାକ ଛାଡୁଛ? କାହା ଖୋଜୁଛ ତମେ?
ମାଉସୀ, ମୁଁ ମୋ ସ୍ତ୍ରୀଙ୍କୁ ଖୋଜୁଛି। ଏ ଦେଖନ୍ତୁ, ଏଇଟା ମୋ ସ୍ତ୍ରୀଙ୍କ ଚପଲ। ସେ ଘରୁ ବାହାରିଲା ବେଳେ ଏଇ ଚପଲ ପିନ୍ଧିଥିଲେ। ଆପଣ ଏ ଚପଲ ପିନ୍ଧିବାର କାହାକୁ ଦେଖିଛନ୍ତି କି? ଟିକେ ମନେ ପକେଇ କୁହନ୍ତୁ ନା, ଆପଣଙ୍କ ନଜରକୁ ଏମିତି କେହି ବି ଆସିଛନ୍ତି କି?
ଆମେ ଏଇଠି ଚପଲ ପିନ୍ଧିଥିବାର କାହାକୁ ଦେଖିନୁ।
ନା ରେ ପୁଅ, ଆମେ ସେମିତି କାହାକୁ ବି ଦେଖିନୁ।
ସେ ଅଟୋ ଡ୍ରାଇଭର ତ କହୁଥିଲା ସେ ଦୃଷ୍ଟିଙ୍କୁ ଏଇଠି ଛାଡ଼ିଥିଲା, ହେଲେ ଏଠି ତ କେହି ବି ଦୃଷ୍ଟିଙ୍କୁ ଦେଖିନାହାନ୍ତି। ସମସ୍ତେ ମନା କରୁଛନ୍ତି। ଏବେ ମୁଁ ଦୃଷ୍ଟିଙ୍କୁ କୋଉଠି ଖୋଜିବି? ଏ ଗୋଟେ ଜାଗାରେ ହିଁ କିଛିଟା କ୍ଲୁ ମିଳିଥିଲା, ହେଲେ ଏଠି ବି ମୁଁ ଦୃଷ୍ଟିଙ୍କୁ ପାଇଲିନି।
ମା, ମା, ଦେଖିଲୁ ଦେଖିଲୁ, ମତେ କଣ ମିଳିଛି। କେତେ ସୁନ୍ଦର ହେଇଛି ନା ଚପଲଟା? ମା, ଦେଖିଲୁ, ଏଇ ଚପଲଟା କେତେ ଚକଚକ କରୁଛି।
ମୋ ଝିଅ ହାତରେ ଠିକ ସେଇ ଚପଲ ଅଛି ଯୋଉଟା ସେ ପୁଅ ହାତରେ ଅଛି।
ଏଇ ଚପଲଟା ତମେ କୋଉଠୁ ପାଇଲ? ଏଇ ଚପଲ ତମକୁ କୋଉଠି ମିଳିଲା? କୁହ ମତେ ପ୍ଲିଜ, ଏଇଟା ତମେ କୋଉଠୁ ପାଇଲ? କିଏ ପିନ୍ଧିଥିଲା ୟାକୁ?
ତାକୁ କିଏ ପିନ୍ଧିଥିଲା ମୁଁ ଜାଣିନି। ମୁଁ ତ ଆକୁ କୁଡାଗଦାରୁ ପାଇଲି। ମୁଁ ତ ଏଇଟା ସେଇଠି ଦେଖିଲି, ମତେ ଏଇଟା ଭଲ ଲାଗିଲା।
କୋଡ଼ା କଥା କାଇଁ, କୋଉଠି? ମତେ ସେ ଜାଗାଟା କୁହ।
ସେଇ ଯୋଉ ଗଳିଟା, ତାରି ପାଖରେ।
ମତେ ଆପଣମାନେ
ଛୁରୀଟା ବେକରେ ବାଜିଲା ବେଳକୁ ଭାରି ଭୟ ଲାଗୁଛି ନା? ଏବେ ଯେମିତି ଚୁପ୍ ହେଇକି ବସିଛୁ, ଡାକ୍ତରଙ୍କ ସାମ୍ନାରେ ସେମିତି ଚୁପ୍ ହେଇକି ବସିବୁ, ନହେଲେ ଏଇ ଛୁରୀ ତ ଗଳା କାଟିଦେବି।
ହେ ମା ଦକ୍ଷିଣକାଳୀ, ମୁଁ ଏଇ କି ବିପଦରେ ପଡ଼ିଗଲି। ଦିବ୍ୟ ବାବୁ କଣ ଏଇଠିକି ଆସି ମତେ ବଞ୍ଚେଇ ପାରିବେ?
ସେ ଝିଅ ତ କହୁଥିଲା ସେ ଏଇଠି ହିଁ ଚପଲଟା ପାଇଥିଲା। ତା ମାନେ କଣ ଦୃଷ୍ଟି ଏଇ ଆଖପାଖରେ କୋଉଠି ଅଛନ୍ତି?
ଆରେ, କଣ ହେଇଛି? ହଠାତ୍ ଏତେ ରାତ୍ରିରେ ମତେ ଡାକିଲ, କାହାର କଣ ହେଇଛି? ଆଜ୍ଞା, ଭିତରକୁ ଆସନ୍ତୁ।
ଏଇ ଦେଖ, ଡାକ୍ତର ଆସିଗଲେଣି, ହୁସିଆର ହେଇକି ଥିବୁ। ତମ ପାଟିରୁ ଯେମିତି ଉଁ ଚୁଁ ନ ବାହାରେ, ଏକଦମ ଚୁପ୍। ତାହା ନହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ। ହେଲା?
ମତେ ବିଶ୍ୱାସ କର ପିକୁ, ହସ୍ପିଟାଲର ରେଜିଷ୍ଟରରେ ମୁଁ ନିଜେ ଦିବ୍ୟର ସାଇନ୍ ଦେଖିଛି। ମୋ ଆଖି କଣ ଭୁଲ ଦେଖିଲା କହିଲୁ? ଆରେ ଦିବ୍ୟ ହଉଛି ମୋର ବଡ ପୁଅ। ବିନା ପ୍ରମାଣରେ ମୁଁ ଏତେ ବଡ ମିଛ କଥା ତା ନାଁରେ କାହିଁକି କହିବି? ମୁଁ ମାନୁଛି ମୁଁ ଅନେକ ଭୁଲ କାମ କରିଛି, ସମସ୍ତଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି। ଏସବୁ ପରେ ବି ମୁଁ ଗୋଟେ ମା, ମୋ ମନରେ ବି ଗୋଟେ ମାର ହୃଦୟ ଅଛି ରେ। ମୁଁ ଯାହାକୁ ନିଜ ହାତରେ ପାଳି ପୋଷି ବଡ କରିଛି ତା ନାଁରେ ମୁଁ ଏତେ ବଡ ମିଛ କଥା କାହିଁକି କହିବି? ମୁଁ ଏତେ ଖରାପ ମଣିଷ ହେଇପାରିବିନି ପିକୁ, କେବେ ବି ହେଇପାରିବିନି, କେବେ ନୁହେଁ।
ବୋଉ, ଆପଣ ନିଜକୁ ସମ୍ଭାଳନ୍ତୁ ବୋଉ, ନିଜକୁ ସମ୍ଭାଳନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ ଆପଣ ଏସବୁ ଯାହା କିଛି ଶୁଣିଲେ ସେଗୁଡ଼ା କିଛି ବି ସତ ନୁହଁ। ଆମ ଦିବ୍ୟ କେବେ ବି ଏମିତି କାମ କରିପାରିବନି। ଆମ ଦିବ୍ୟ ଦୃଷ୍ଟିକୁ ବହୁତ ଭଲ ପାଏ। ସେ ତାକୁ କୌଣସି କଥା କେବେ ବି ଲୁଚେଇବନି। ଦୃଷ୍ଟିର ଭରସା ବିଶ୍ୱାସକୁ ସେ କେବେ ବି ଭାଙ୍ଗିବନି। ବୋଉ, ଆପଣ ଏସବୁ କଥାକୁ ଶୁଣିବା କିଛି ବି ଦରକାର ନାହିଁ। ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ।
ହଁ ଜେଜେମା, ଆପଣ ରୁମକୁ ଚାଲନ୍ତୁ। ଆପଣ ରେଷ୍ଟ କଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ ହେଇଯିବ। ସାଙ୍ଗ ଆଉ ଭାଇଙ୍କର ଯୋଡି ଗୋଟିଏରେ ଗୋଟିଏ, ସେମାନଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ହଁ, ବୋଉ ଏବେ ଟିକେ ରେଷ୍ଟ କରିବା ଦରକାର।
ଆସ, ଦେଖିକି ଆସ।
ପିକୁ, ମତେ ବହୁତ ଡର ଲାଗୁଛି ରେ। ଆମ ଘରେ ଏସବୁ କଣ ହଉଛି? ଦିବ୍ୟ ଏତେ ବଡ କଥା ଆମ ସମସ୍ତଙ୍କୁ ଲୁଚେଇଥିଲା। ସେ ଜାସ୍ମିନ ସହିତ ମିଳାମିଶା କରୁଛି, କଥାବାର୍ତ୍ତା କରୁଛି। ଦିବ୍ୟ ଏମିତି କାହିଁକି କରୁଛି ପିକୁ, କାହିଁକି କରୁଛି? ଦୃଷ୍ଟି ଏସବୁ ଜାଣିଲେ ତାର କଣ ହବ? ସେ ବିଚାରୀ ତ ଏସବୁ ବିଷୟରେ କିଛି ବି ଜାଣିନି।
ଡର ତ ମତେ ତମ ପାଇଁ ଲାଗୁଛି ମମି। ଯଦି ଏଥର ତମ କଥା ମିଛ ପ୍ରମାଣିତ ହେଇଯାଏ, ତାହେଲେ ମୁଁ ଭୁଲିଯିବି ଯେ ମୋର କେହି ମମି ଥିଲେ। ମୁଁ ତମ ସହିତ ସବୁ ସମ୍ପର୍କ କାଟିଦେବି।
ମୁଁ ଭାଇଙ୍କ ଭଳିଆ ଉଦାର ହେଇପାରିବିନି ଯେ ଆଖି ବନ୍ଦ କରି ତମର ସବୁ ଭୁଲକୁ ଏଡ଼େଇ ଦେବ।
ଆଉ ତା ଛଡ଼ା ଆପଣ କ'ଣ ଜାଣିନାହାନ୍ତି, ଏଇଟା ଆଟେଣ୍ଡାଣ୍ଟ ମାନଙ୍କର ଭିଜିଟିଂ ଆୱାର ନୁହେଁ? ଆପଣ ଏବେ ଫେରି ଯାଆନ୍ତୁ, କାଲି ସକାଳେ ଆସିବେ, ଯାଆନ୍ତୁ।
ନାଇଁ ନାଇଁ, ମୋର ଏବେ ଫେରିଯିବାଟା ଠିକ୍ ହେବନି। ମୁଁ କାଲି ସକାଳ ଯାଏଁ ୱେଟ୍ ବି କରିପାରିବିନି। ନାଇଁ ନାଇଁ, ମୋର ଏମର୍ଜେନ୍ସି ଅଛି, ମୋର ଏବେ ହିଁ ଜେସ୍ମିନ୍ ସହିତ ଦେଖା କରିବାର ଅଛି। ପ୍ଲିଜ୍ ଆପଣମାନେ ଟିକେ ମୋତେ ଆଲାଉ କରନ୍ତୁ, ପ୍ଲିଜ୍।
ଆରେ ଆରେ, ଏସବୁ କ'ଣ ହଉଛି?
ଆପଣ ଏମିତି ଜବରଦସ୍ତି କରିପାରିବେନି।
ଆଜି ମୁଁ କାହା କଥା ଶୁଣିବିନି, କେହି ବି ମୋତେ ଅଟକେଇ ପାରିବେନି ଆଜି।
ଆପଣ କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ, ରୁହନ୍ତୁ।
ଦେଖ, ତମେ ଯେତେ ଶୀଘ୍ର ପାରୁଛ ଆଙ୍କୁ ଛାଡ଼ିଦିଅ। ମୁଁ ଆଙ୍କ ସ୍ୱାମୀକି ଦେଖିଲି, ତାଙ୍କ ବେଶଭୂଷାରୁ ଜଣାପଡ଼ୁଥିଲା ସେ ବହୁତ ବଡ଼ ଘରର ଲୋକ ନିଶ୍ଚୟ। ନିଜ ସ୍ତ୍ରୀକୁ ଖୋଜିବା ପାଇଁ ସେ କିଛି ବି କରିପାରିବେ। ପୁଣି ସେ ବାବୁଙ୍କୁ ଏ ଝିଅର ଫାଳେ ଚପଲ ବି ମିଳିଯାଇଛି। ସେ ବସ୍ତିରେ ଥିବା ସବୁ ଘରକୁ ତନାଘନା କରି ଖୋଜୁଛନ୍ତି। ଯଦି ସକାଳ ସୁଦ୍ଧା ସେ ବସ୍ତିକି ପୋଲିସ ନେଇ ଆସିବେ ତାହେଲେ ଜାଣିପାରୁଛ ତ, ଭାବ ତମମାନଙ୍କର ଅବସ୍ଥା କ'ଣ ହବ। ସେତେବେଳେ ତମମାନେ କ'ଣ କରିବ? ଏବେ ସିନା ମୋ ପାଇଁ ବଞ୍ଚିଗଲ, ହେଲେ ପୋଲିସ ଠାରୁ କେମିତି ଖସିବ? ତମେ ଦୁଇ ଜଣ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତମମାନେ ଛୋଟ କାଟିଆ ଚୋରି ଚାରି କରୁଥିଲ, ଧରା ପଡ଼ିଗଲେ ଅଳ୍ପ ଦିନରେ ହାଜତରୁ ମୁକୁଳି ଯାଉଥିଲ। ହେଲେ ଯଦି ତମେ ଏଥିପାଇଁ ଧରା ପଡ଼ ତାହେଲେ ତମମାନଙ୍କୁ କେହି ବଞ୍ଚେଇ ପାରିବେନି। ଏଇ ଝିଅର କିଡନାପିଂ କେସ୍ରେ ତମ ଦୁଇଟା ନାଁରେ ଏମିତି ଦଫା ଲାଗିବ ଯେ କେତେ ବର୍ଷ ହାଜତରେ ରହିବ କେହି କହିପାରିବେନି।
ଲାଗୁଛି ଡାକ୍ତର ବାବୁଙ୍କ ଠାରୁ ପୁଲିସ କଥା ଶୁଣିକି ଏମାନେ ଡରି ଯାଇଛନ୍ତି। ହଁ, ଏଇଟା ହିଁ ମୋ ପାଇଁ ସୁଯୋଗ। ହଁ, ମତେ ଏମାନଙ୍କୁ ପୁଲିସର ଡର ଦେଖେଇ ୟାଙ୍କ କବଳରୁ ମୁକୁଳିବାକୁ ପଡିବ। ହଁ, ମତେ ଯାହା ବି କରିବାର ଅଛି ଶୀଘ୍ର କରିବାକୁ ପଡିବ, ତା ନହେଲେ ମୁଁ ଦିବ୍ୟ ବାବୁଙ୍କୁ ରକ୍ଷା କରିପାରିବିନି। ହଁ ହଁ, ଡାକ୍ତର ବାବୁ ଠିକ କଥା କହୁଛନ୍ତି। ପୋଲିସ ବାବୁ ମୋ ବାପାଙ୍କ ଭଳି, ସିଏ ମତେ ନିଜ ଝିଅ ଭଳି ଦେଖନ୍ତି। ଆଉ ଯଦି ସେ ଜାଣିବେ ଆପଣମାନେ ମତେ ଏଇଠି ରଖିଛନ୍ତି, ତାହେଲେ ସେ ଆପଣମାନ।
କଣ ହେଲା? ପୁଲିସ ତମ ବାପା ଭଳିଆ?
ପୋଲିସ ବାବୁ, ଆଜି ଆପଣ ଜଣେ ବାପାଙ୍କ ପରି ମୋର ରକ୍ଷା କରିଛନ୍ତି। ପୋଲିସ ବାବୁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେଇ ରହିବି।
ଆରେ ବୋକି, ତୁ ଏସବୁ କଣ କହୁଛୁ? ଆଉ ବାପା ପାଖରେ କଣ ଝିଅ କେବେ ଋଣୀ ହୁଏ?
ଏଇଠି ଇଏ ସତ କହୁଛି। ମୁଁ ଯେତେବେଳେ ଜେଲରେ ଥିଲି ନା, ମୁଁ ୟାଙ୍କୁ ଗୋଟେ ବଡ ପୋଲିସ ବାବୁଙ୍କ ସହ କଥା ହେବାର ଦେଖିଥିଲି। ଆଉ ଦୁଇ ଜଣ ଯାକ ବାପ ଝିଅ ଭଳିଆ କଥା ହଉଥିଲେ।
ଯାଇକିରି ଖୋଲନ୍ତୁ।
ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି? ଏମାନେ ମୋ ଭଉଣୀର କି ଅବସ୍ଥା କରିଛନ୍ତି? ଏମାନେ ମଣିଷ ନା ଗୋଟେ ଗୋଟେ ପଶୁ? ଗୋଟେ ନିରୀହ ଝିଅ ସହ ଏମିତି କେମିତି କରିପାରିଲେ ଏମାନେ? ନାଇଁ ନାଇଁ, ମୋ ଭଉଣୀର ଆଉ କିଛି କ୍ଷତି ହେବା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ଯେତେ ଶୀଘ୍ର ହଉନା କାହିଁକି ମତେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ତା ନହେଲେ ମୋ ଭଉଣୀ ଆହୁରି ବିପଦରେ ପଡ଼ିଯିବ। ଆଚ୍ଛା, ଇଏ ତାହେଲେ ସେଇ ଝିଅ, ୟାର କାମ ସାରିବାର ଅଛି ତ?
ହଁ ରାଜା, ୟାକୁ ଆଉ ଏଠି ରଖିହବନି। ଯେତେ ଶୀଘ୍ର ହଉ ୟାର ବନ୍ଦୋବସ୍ତ କରିଦେଲେ ଆମର ଗୋଟେ ଝାମେଲା ତୁଟିବ।
ତୁ ବ୍ୟସ୍ତ ନା ରାଜା, ମୁଁ ବି ତୋ ସାଙ୍ଗରେ ରହିବି। ତୋର ମୋର ମିଶିକି ଏ ଝିଅର କାମ ସାରିଦବା।
ନାଇଁ ନାଇଁ, ତମେ ମୋ ସହ ଆସନି, ତମେ ଏଇଠି ରୁହ। ଏତେ ରାତିରେ ପୋଲିସ ଆମମାନଙ୍କୁ ଏକାଠି ଦେଖିଦେଲେ ଆମେ ସବୁ ଫସିଯିବା, ଆଉ ତାପରେ ମୋ ବାପା ବି ଅଯଥାରେ ହଇରାଣ ହେଇଯିବେ। ସେ ସବୁରେ ଫସିଗଲେ ତାଙ୍କୁ ଜେଲ୍ ବି ହେଇପାରେ। ତମେମାନେ ଜମା ବି ଚିନ୍ତା କରନି, ଏଭଳିଆ କାମ ପାଇଁ ମୁଁ ଏକା ହିଁ ଯଥେଷ୍ଟ। ମୁଁ ସବୁ ସମ୍ଭାଳିଦେବି।
କିନ୍ତୁ ତୁ ଏତେ ରାତିରେ?
ଆରେ ତମେ ଏ କଥା କାହିଁ ଟେନସନ୍ ନଉଛ? ମୁଁ ସିନା ଏବେ କାର୍ ଚଲାଉଛି, ୟା ପୂର୍ବରୁ ମୁଁ ଯାହା ସବୁ କରୁଥିଲି ତମେମାନେ ବୋଧେ ଭୁଲିଗଲଣି।
ଆରେ ସେସବୁ ମୁଁ ଜାଣିଛି ରାଜା, ହେଲେ ଆମକୁ ଏ ଝିଅକୁ ଜୀବନରୁ ମାରିବାକୁ ପଡ଼ିବ।
ହେ ନା ମ, କାହିଁ ତମେମାନେ ବେକାର ଝାମେଲାରେ ପଶୁଛ କହିଲ? ଆରେ ଝିଅଟାକୁ ମାରିବା କ'ଣ ଦରକାର? ହାଁ, ୟାକୁ ତ ମୂଳରୁ ଦେଖା ହିଁ ଯାଉନି। ଇଏ ହୋସକୁ ଆସିଗଲେ କାହାକୁ କ'ଣ କହିଦବ ଯେ? ହାଁ, ମୁଁ ଆକୁ ନେଇକିରି ସହରର ଶେଷ ମୁଣ୍ଡରେ ନେଇ ଫୋପାଡ଼ି ଦେଇ ଆସୁଛି। ଆଚ୍ଛା, ତମେ ଦି ଜଣ ଗୋଟେ କାମ କର, ୟାକୁ ମୋର କାର ଭିତରକୁ ନବା ଯାଏ ମତେ ଟିକେ ସାହାଯ୍ୟ କର। ଚାଲ ଚାଲ ଚାଲ, ଉଠ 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 ଉଠ। କାଳେ ୟାକୁ ପୋଲିସ କିମ୍ବା ଆଉ କେହି ଦେଖିଦବ, ସେଥିପାଇଁ ମତେ ବହୁତ ସତର୍କତାର ସହ ଆକୁ ନେବା ପାଇଁ ପଡ଼ିବ। ଯଦି ଥରେ ପୋଲିସର ନଜର ଆମ ଉପରେ ପଡ଼ିଗଲା, ତାହେଲେ ସେମାନଙ୍କୁ ଆମ ଉପରେ ସନ୍ଦେହ ହେଇଯିବ।
ରାଜା, ମନ ଦେଇ ଶୁଣ, ମୁଁ ତତେ ଗୋଟେ ବଡ଼ ଦାୟିତ୍ୱଟେ ଦେଲି। ଆକୁ ଦେଖି ଚାହିଁ ନବୁ, ବହୁ ସତର୍କତା ସହିତ ନବୁ, ଭୁଲରେ ବି ଯେମିତି କେବେ ଭୁଲ ନ ହୁଏ। ଏସବୁରେ ଆମ ନାଁ କୋଉଠି ବି ଯେମିତି ନ ଉଠେ, ନହେଲେ ମୁଁ ତୋ ବାପାକୁ।
ତମେ ଜମା ବି ଚିନ୍ତା କରନି, ମୁଁ ଅଛି। କାମଟା ଏକଦମ ସୁରୁଖୁରୁରେ ହେଇଯିବ।
ମୁଁ ରାଜା ଭଉଣୀ। ଟିକେ ମନେ ପକାଅ, ତମେ ମତେ ଚିହ୍ନିଛ, ମୁଁ ତମର ଭାଇ। ତମର ମନେ ଅଛି, ତମେ ଯେତେବେଳେ ପ୍ରଥମ କରି ସହରକୁ ଆସିଥିଲ, ତମେ କିଛି ଗୁଣ୍ଡାମାନଙ୍କର କବଳରେ ଫସି ଯାଇଥିଲ। ମୋ ମୁଣ୍ଡରେ ଗୋଟେ ବଡ ପଥରଟେ ଖସିବାକୁ ଯାଉଥିଲା, ଆଉ ତମେ ହିଁ ମୋର ଜୀବନ ବଞ୍ଚେଇଥିଲ। ଆଉ ତାପରେ ବି ତମକୁ କିଛି ଲୋକ କିଡନାପ କରି ତାଙ୍କ ଆଡ୍ଡାରେ ରଖିଥିଲେ। ଭାଗ୍ୟ ଭଲ, ସେମାନେ ମତେ ଫୋନ କରି ତମ କଥା ଜଣେଇଦେଲେ, ଆଉ ମୁଁ ତମକୁ ସେ ଜାଗାରୁ ମୁକୁଳେଇ ଆଣିଲି। ନହେଲେ ତମର ସେମାନେ କଣ ଯେ ଅବସ୍ଥା କରିଥାନ୍ତେ। ମନେ ପଡିଲା? ଗୋଟେ କଥା ଜାଣିଛ ଭଉଣୀ, ସେଇଦିନ ପରଠାରୁ ମୁଁ ବଦଳି ଯାଇଛି। ମୁଁ ଆଉ କିଛି ବି ଭୁଲ କାମ କରୁନି। ମୋ ପରିବର୍ତ୍ତନ କାରଣ ହଉଛ ତମେ।
ହଁ ଭାଇ, ମୋର ମନେ ପଡିଲା, ତମେ ହିଁ ମତେ ନେଇ ଦିବ୍ୟ ବାବୁଙ୍କ ପାଖରେ ଛାଡିଥିଲ। ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ତମେ ମତେ କଥା ଦେଇଥିଲ ତମେ ସବୁବେଳେ ଭଲ କାମ କରିବ ବୋଲି। ତମେ ତମର ସେଇ କଥା ରଖିଛ ନା?
ହଁ ଭଉଣୀ, ମୁଁ ମୋର କଥା ରଖିଛି। ଆରେ ଆଜି ତମ ପାଇଁ ହିଁ ମୁଁ ସମାଜରେ ସମ୍ମାନର ସହ ବଞ୍ଚୁଛି। ତମେ ମୋ ଜୀବନକୁ ସୁଧାରିବାରେ ବହୁତ ସାହାଯ୍ୟ କରିଛ ଭଉଣୀ। ଆଜି ମୋ ପାଳି। କୁହ ଦୃଷ୍ଟି, ତମର କଣ ସାହାଯ୍ୟ ଦରକାର କୁହ, କୁହ, ତମେ କୋଉଠିକି ଯିବ କୁହ।
ଭାଇ, ଦିବ୍ୟ ବାବୁ ବହୁତ ବଡ ବିପଦରେ ଅଛନ୍ତି। ତାଙ୍କ ସହ ଗୋଟେ ବହୁତ ବଡ ଦୁର୍ଘଟଣା ଘଟିବା ପାଇଁ ଯାଉଛନ୍ତି। ତମେ ଦୟାକରି ମତେ ସେଇଠିକୁ ନେଇଯାଅ। ତାଙ୍କ ସହ ଆଉ ସେ ଅଘଟଣ ଘଟିଯାଏନି ତ? ନାଇଁ ନାଇଁ, ଦିବ୍ୟ ବାବୁଙ୍କର କିଛି ବି ହବନି। ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ।
ଆଉ ତାପରେ କାଗଜରେ ଗୋଟି ଗୋଟି କରି ସେଗୁଡ଼ିକୁ ଆଙ୍କିବାକୁ ଚେଷ୍ଟା କର। ମୁଁ ସେତେ ପର୍ଯ୍ୟନ୍ତ ଗାଡ଼ିଟାକୁ ରାସ୍ତା ବାହାର କରୁଛି।
ହେଲେ ମୁଁ ତ ଇଂରାଜୀ ଜାଣିନି, ମୁଁ କେମିତି? ରୁହ ଭାଇ, ଟିକେ ରୁହ, ତମେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି।
ହଉ ହଉ।
ନାଇଁ ନାଇଁ, ଏଇଟା ମଧ୍ୟ ନୁହେଁ, ଶେଷ ଦିଟାରେ ବାଁ ପଟେ ବି ଗୋଲ କରିବାକୁ ପଡିବ। ଭାଇ, ହେଇଗଲା, ମୁଁ ଏଇ ଅକ୍ଷର ହିଁ ଦେଖିଥିଲି।
3388। ଦିନ ଆଲୁଅରେ ବି ଗାଡ଼ିର ହେଡଲାଇଟ୍ ଜଳୁଛି। ହେଲେ ଏବେ କି ଗାଡ଼ି କୋଉଠି ଥିବ? କୋଉଠି ଥିବ? କୋଉଠି ଥିବ? ଆରେ ଗାଡ଼ିଟାକୁ ତ ମୁଁ ନିଜେ ଦେଖିଛି। କିଛି ସମୟ ପୂର୍ବରୁ ସେ ଗାଡ଼ିଟା ତ ମୋ କାର ପଛପଟେ ଥିଲା, ହେଲେ ଏବେ ସେ ତ ନାହିଁ। ତାହେଲେ ହଁ, ସେ ଆଗକୁ ନ ଯାଇ ବୋଧେ ସେପଟେ ପଟେ ବୁଲେଇକି ପଛକୁ ପଳେଇଛି।
ଭାଇ, ସେ ମନ୍ଦିରଟା ପାଖେଇ ଆସିଲେଣି କି?
ହଁ, ଆଉ ଟିକେ ଆଗରେ ହିଁ ସେ ମନ୍ଦିରଟା ଅଛି।
ତାମାନେ ଦିବ୍ୟ ବାବୁ ସେଇଠି କୋଉଠି ପାଖରେ ହିଁ ଥିବେ। ମତେ ଲାଗୁଛି ଏବେ ସେ ଦୁର୍ଘଟଣା ଘଟିବାକୁ ଯାଉଛି। ନାଇଁ, ମତେ ତାକୁ ଅଟକେଇବାକୁ ପଡିବ। ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି ଦିବ୍ୟ ବାବୁ। ମୁଁ ତ ଆପଣଙ୍କ ପାଖରେ ଅଛି, ବହୁତ ପାଖରେ। ଆପଣଙ୍କୁ କ'ଣ ମୋ ଡାକ ଶୁଣାଯାଉନି? ଦିବ୍ୟ ବାବୁ,
ତମେ କୋଉଠି ଅଛ ଦୃଷ୍ଟି? କୋଉଠି ଅଛ ତମେ? ମିଛ, ସବୁ କିଛି ମିଛ। ତମେ ମୋତେ ଠକିଦେଲ ନା? ସବୁ ମୋର କଳ୍ପନା, ସବୁ ମୋର ମାୟା। ତମେ ମୋ ପାଖରେ ନାହଁ, ଆଉ ତମର ଯୋଉ ଡାକ ବି ମୋତେ ଶୁଣାଯାଉଛି ସେଇଟା ବି ମୋର ଗୋଟେ ଭ୍ରମ। ସବୁ କିଛି ମିଛ।
ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି ଆପଣ? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି ଆପଣ? ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି? ଦିବ୍ୟ ବାବୁ।
ଦୃଷ୍ଟି, ହେ ଭଗବାନ, ଦୃଷ୍ଟିଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ। ମୁଁ ତାଙ୍କୁ ଏମିତି ଦେଖିପାରୁନି, ଭଲ କରିଦିଅ ତାଙ୍କୁ।
ମା, ସତରେ ତୋ ଲୀଳା ତତେ ହିଁ ଜଣା। ମତେ କିଛି ବି ଦେଖାଯାଉନି, ତଥାପି ମୁଁ ଦିବ୍ୟ ବାବୁଙ୍କ ଜୀବନ ରକ୍ଷା କରିପାରିଲି। ମୋ ଆଖି ନଥାଇ ବି ତୁ ମୋର ଦେଖିବାର ବାଟ ଖୋଲିଦେଲୁ। ତୁ ତ ପୁରା ସୃଷ୍ଟିର ସାର। ତୋ ଇଚ୍ଛା ବିନା ଘାସ ବି କହଳେନି। ମୁଁ ଆଜି ଦେଖିପାରୁଛି। ଯଦି ଏଇଟା ହିଁ ତୋ ଇଚ୍ଛା, ତାହେଲେ ମୋର ଏଥିରେ କିଛି ଆପତ୍ତି ନାହିଁ। ମୁଁ ଆଜି କଥା ଦଉଛି, ମୁଁ ତୋର ଏହି ଇଚ୍ଛାକୁ ସବୁବେଳେ ସମ୍ମାନ କରିବି। ଯୋଉ ଦିବ୍ୟ ଶକ୍ତିକୁ ମୁଁ ଆଶୀର୍ବାଦ ରୂପରେ ପାଇଛି, ସେଥିରେ ମୁଁ ସବୁବେଳେ ଲୋକମାନଙ୍କ ମଙ୍ଗଳ କରିବି। ମୁଁ ମୋ ଦାୟିତ୍ୱକୁ କେବେ ବି ଭୁଲିବି, କେବେ ବି ନୁହେଁ।
ଡକ୍ଟର, ଡକ୍ଟର କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ ଡକ୍ଟର।
ଡକ୍ଟର, ମୋ ସ୍ତ୍ରୀଙ୍କ ଆଖିରେ କିଏ ଜଣେ କିଛି ପକେଇ ଦେଇଛନ୍ତି, ସେ କିଛି ବି ଦେଖିପାରୁନାହାନ୍ତି। ଆପଣ ଟିକେ ଦେଖନ୍ତୁ, ତାଙ୍କ ଆଖି ଯେମିତି ଖରାପ ନ ହଉ। ପ୍ଲିଜ ଡକ୍ଟର, ଜଲ୍ଦି ଦେଖନ୍ତୁ ତାଙ୍କର କ'ଣ ହେଇଛି।
ଓକେ, ରିଲାକ୍ସ ରିଲାକ୍ସ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ ହେଇଛି। ଆପଣ ରିସେପସନରେ ଯାଇ ଯାହା ବି ଫର୍ମାଲିଟିସ୍ ଅଛି ତାକୁ ପୂର୍ଣ୍ଣ କରନ୍ତୁ। ମୁଁ ୟାଙ୍କ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରୁଛି। Ward boy, ward boy.
ୟାଙ୍କୁ 17 ନମ୍ବର କ୍ୟାବିନକୁ ନେଇକି ଆସ।
ଦିବ୍ୟ ବାବୁ।
ଏକ୍ସକ୍ୟୁଜ୍ ମି, ମୋ ସ୍ତ୍ରୀଙ୍କ ଟ୍ରିଟମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବାର ଥିଲା। ଘରେ ସମସ୍ତେ ଦୃଷ୍ଟିଙ୍କୁ ଖୋଜୁଥିବେ। ମୁଁ ଗତକାଲି ଠାରୁ ଘରେ କାହା ସହ ବି କଥା ହେଇନି। ଜେଜେମା ଓ ଖୁଡ଼ି ବି ବହୁତ ବ୍ୟସ୍ତ ହେଉଥିବେ। ମୋର ଫୋନ୍ଟା ତ ଅଫ୍ ଅଛି, ଏବେ ମୁଁ କେମିତି ଘରେ କଥା ହେବି? ଏକ୍ସକ୍ୟୁଜ୍ ମି, ମୁଁ ଏ ଫୋନ୍ରୁ ଗୋଟେ କଲ୍ କରିପାରିବି? ଆକ୍ଚୁଆଲି ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ସେଥିପାଇଁ ମୁଁ ଘରେ ଆଉ କାହାକୁ ଇନଫର୍ମ କରିପାରିନି। ମୁଁ ବାସ୍ ସେମାନଙ୍କୁ କଲ୍ କରି ଏସବୁ ବିଷୟରେ ଜଣାଇ ଦେଇଥାନ୍ତି।
ସିଏ ଏବେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଗଲା। ଦୃଷ୍ଟି କେତେ ଇଚ୍ଛା କରିଥିଲା ବାହାରକୁ ଯିବ, ପୋଲିସ ସହ ମିଶି କାମ କରିବ, ସମାଜର ମଙ୍ଗଳ କରିବ, ଅପରାଧୀମାନଙ୍କୁ ଧରିବ। ହେଲେ ତା ଭାଗ୍ୟକୁ ଦେଖ, ବିଚାରୀର ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଦୃଷ୍ଟି, ତୁ କାନ୍ଦିନି ରେ ମା, ଯାହା ହବାର ଥିଲା ତ ହେଇସାରିଲାଣି। ତୁ ଏବେ ସତକୁ ଗ୍ରହଣ କରିନେ।
ମା, ମୁଁ ଜାଣିଛି ମୁଁ ଆଉ କେବେ ବି ଦେଖିପାରିବିନି। ଏଇ କଥା ସତ ଯେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି, ହେଲେ ଏଇ କଥା ବି ସତ ଯେ ମୋ ଭବିଷ୍ୟତ ଦେଖିବାର କ୍ଷମତା ନଷ୍ଟ ହେଇନି। ଯେ କେହି ଲୋକ କିମ୍ବା ଲୋକମାନେ ବାହାନା କରି ମତେ ଘରୁ ବାହାରକୁ ନେଇ ମୋ ସହ ଛଳନା କରିଛନ୍ତି ଆଉ ମତେ ଅନ୍ଧ ସଜେଇ ଦେଇଛନ୍ତି, ସେମାନେ ଭାବିଥିଲେ ଯେ ମୁଁ ମୋ ଦିବ୍ୟ ଶକ୍ତି ବି ହରେଇ ଦେବି। ବୋଧେ ସେମାନଙ୍କ ଇଚ୍ଛାଟା ଅଧା ରହିଗଲା, ସେମାନେ ନିଜ ଯୋଜନାରେ ଅସଫଳ ହେଇଗଲେ। ମା,
ତୁ ସତ କହୁଛୁ ଦୃଷ୍ଟି? ଏବେ ବି ଭବିଷ୍ୟତରେ ଆସୁଥିବା ବିପଦକୁ ତୁ ଦେଖିପାରିବୁ?
ହଁ ଜେଜେମା, ଦୃଷ୍ଟି ଠିକ୍ କହୁଛନ୍ତି। ଆଉ ଆଜି ତାଙ୍କରି ପାଇଁ ପୁଣି ଥରେ ମୁଁ ଗୋଟେ ବିପଦରୁ ରକ୍ଷା ପାଇଗଲି। ଦୃଷ୍ଟି ନିଜ କ୍ଷମତା ବଳରେ ମୋତେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲେ।
ପ୍ରତିମା, ତୁ ଦେଖିପାରୁଛୁ ମୋ ଦୃଷ୍ଟିର ହୃଦୟ କେତେ ବଡ? ତା ସାଙ୍ଗରେ ଏତେ ବଡ ଅଘଟଣ ଘଟିଲା ପରେ ବି ସେ ମୋ ନାତିଆ କଥା ଚିନ୍ତା କରୁଛି, ତାର ମଙ୍ଗଳ କାମନା କରୁଛି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ନାତିଆରେ, ତୁ ପୂର୍ବଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିଲୁ, ଯୋଉଥିପାଇଁ ଦୃଷ୍ଟି ଭଳିଆ ସ୍ତ୍ରୀଟେ ତୁ ପାଇଛୁ।
ଦୃଷ୍ଟି ସରଳ, ନିଷ୍ପାପ, ଉଦାର ମନା। ତୁ ତା ହାତ କେବେ ବି ଛାଡ଼ିବୁନି ବାବା, କେବେ ବି ଛାଡ଼ିବୁନି। ସବୁବେଳେ ତୁ ତା ପାଖେ ପାଖେ ରହୁଥିବୁ, ତାର ଯତ୍ନ ନଉଥିବୁ।
ହଁ ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ସବୁବେଳେ ଦୃଷ୍ଟିଙ୍କ ସାଙ୍ଗରେ ହିଁ ରହିବି। ଦୃଷ୍ଟିଙ୍କ ଭଳି ଜୀବନସାଥୀ ଭାଗ୍ୟରେ ଥିଲେ ମିଳନ୍ତି। ତମେ ହାତ ଧରିବା କଥା କହୁଛ, ମୁଁ ତାଙ୍କୁ ସବୁବେଳେ ମୋ ମୁଣ୍ଡରେ ବସେଇବି।
ଦୃଷ୍ଟି ପାଏ, ତୋ ଉପରେ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି ରେ ମା। ତୁ ପରା ତାଙ୍କ ଝିଅ। ଯୋଉ କ୍ଷମତା ପାଇଁ ତୋ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେ ତୋ ପାଖରୁ ସେ କ୍ଷମତା କେମିତି ଛଡ଼େଇ ନେବେ? ଏସବୁ ତାଙ୍କରି କୃପାରେ ମା। କେହି ଜଣେ ଭାବିଥିଲା ଦୃଷ୍ଟି ହାରିଯାଉ, ଦୁଃଖରେ ଭାଙ୍ଗି ପଡୁ, ହେଲେ ନିୟତିର ଖେଳ ସମ୍ପୂର୍ଣ୍ଣ ଅଲଗାରେ ମା। ହେଲେ ଭଗବାନ ତାର ସବୁ ଯୋଜନା ପଣ୍ଡ କରିଦେଲେ। ତାର ପ୍ରତ୍ୟେକଟି ଷଡ଼ଯନ୍ତ୍ର ଧୂଳିସାତ ହେଇଗଲା। ନହେଲେ ଏତେ ବଡ଼ ଅଘଟଣ ଘଟିଗଲା, ଦୃଷ୍ଟିର ଦୃଷ୍ଟି ଶକ୍ତି ଚାଲିଗଲା, ତାପରେ ବି ଦୃଷ୍ଟିର ଭବିଷ୍ୟତ ଦେଖିବାର କ୍ଷମତା ଅକ୍ଷୁଣ୍ଣ ରହିଲା। ଦୃଷ୍ଟି।
ଆରେ, ମୁଁ ତ ଦୃଷ୍ଟିଙ୍କୁ ଏକୁଟିଆ ଛାଡ଼ି ଦେଇ ଆସିଛି। ନାଇଁ ନାଇଁ, ସେ ଏକୁଟିଆ ହଇରାଣ ହେଇଯିବେ। ମୁଁ ତାଙ୍କୁ ଶାଢ଼ୀ ଗହଣା ସବୁ ପିନ୍ଧିବା ପାଇଁ କହିଛି, ହେଲେ ସିଏ ତ ଏକୁଟିଆ ସବୁ ଠିକରେ କରିପାରିବେନି। ମୋତେ ଏବେ ତାଙ୍କ ପାଖକୁ ଯାଇ ଦେଖିବାକୁ ପଡ଼ିବ। ଦୃଷ୍ଟି, ତମେ ଏଠି ଏକୁଟିଆ କାହିଁକି ଆସିଲ? ମତେ କହିଲନି? ଏବେ ଯଦି ମୁଁ ଏଠି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା କହିଲ? ତମେ ଯଦି ଆଉ କୋଉଥିରେ ଧକ୍କା ହେଇ ପଡ଼ିଥାନ୍ତ?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ସାଙ୍ଗଙ୍କୁ ମୁଁ ଏକୁଟିଆ ଜମା ବି ଛାଡ଼ିନି, ତାଙ୍କୁ ମୁଁ ଏଠିକି ନିଜେ ହିଁ ନେଇକି ଆସିଛି। ଭାଇ, ଆପଣ ଦେଖିଲେ ସାଙ୍ଗ ଆଜି କେମିତି ଦେଖାଯାଉଛନ୍ତି? ତାଙ୍କୁ ମୁଁ ମୋ ନିଜ ହାତରେ ସଜେଇ ଦେଇଛି। ଆପଣ ଟିକେ ଦେଖିକି କୁହନ୍ତୁ ନା, ସାଙ୍ଗ ସୁନ୍ଦର ଦେଖାଯାଉଛନ୍ତି ନା? ଭାଇ, ମୁଁ ତ ଆଉ ସାଙ୍ଗଙ୍କୁ ଆଇନା ଆଗରେ ଛିଡ଼ା କରିପାରିବିନି ନା, ସେଥିପାଇଁ ମୁଁ ବୁଝିପାରିଲିନି ଯେ ତାଙ୍କୁ ମୁଁ କେମିତି ଜଣେଇବି ସେ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ତାଙ୍କୁ ନେଇ ଆସିଲି। ଏବେ ଆପଣ ହିଁ କହିଦିଅନ୍ତୁ ନା, ସାଙ୍ଗ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କ ମୁହଁରୁ ଶୁଣିଲେ ତାଙ୍କୁ ବହୁତ ଖୁସି ଲାଗିବ। ହଉ, ମୁଁ ଏବେ ଆସୁଛି।
ସାଙ୍ଗ, ସାଙ୍ଗ, ତମେ ଯାଅନି। ସାଙ୍ଗ, ସାଙ୍ଗ, ସାଙ୍ଗ କୁଆଡେ ଚାଲିଗଲେ କେଜାଣି? ସାଙ୍ଗ ମତେ ସଜ କରି ନିଜେ କୁଆଡେ ଚାଲିଗଲେ? ମୁଁ ନିଜେ କେମିତି ଦେଖାଯାଉଛି ସେ କଥା ମୁଁ ଜାଣିନି। ଏମିତିରେ ବି ମୁଁ ତ ଯାହା ଦେଖାଯାଏ, ତା ଉପରେ ପୁଣି ସଜବାଜ।
ଦିବ୍ୟ ବାବୁ, ସାଙ୍ଗ ବେକାରଟାରେ ଆପଣଙ୍କର ଏତେ ସମୟ ନଷ୍ଟ କଲେ। ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ଏମିତିରେ ବି ମୋ ପାଇଁ ଆପଣଙ୍କର ବହୁତ ସମୟ ନଷ୍ଟ ହେଇଗଲାଣି। ଆପଣଙ୍କର ଏବେ ତ ବହୁତ କାମ ଥିବ, ଆପଣ ମୋ ପାଇଁ ଆଉ ସମୟ ନଷ୍ଟ କରନ୍ତୁନି।
ଦୃଷ୍ଟି, ତମେ ଚାଲି ଯାଉଛ କାହିଁକି? ସୁନନ୍ଦା ତମକୁ ଆଇନା ସାମ୍ନାରେ ଠିଆ କରିଦେଇ ଯାଇଛନ୍ତି ପରା। ତମେ କ'ଣ ନିଜ ଆଇନାକୁ ଦେଖିବନି?
ଆଇନା? ହେଲେ ସାଙ୍ଗ ତ ମତେ କହିଥିଲେ ସେ ମତେ ବାହାରକୁ ନେଇକି ଯାଉଛନ୍ତି। ଏଇଠି ଆଇନା କୋଉଠି ଅଛି?
ମୋ ଦୃଷ୍ଟି, ମୁଁ ତମ ଆଇନା। ମୋ ଆଖିରେ ତମ ଛବି ପ୍ରତିଫଳନ ହେଉଛି। ଏଇଟା କ'ଣ ଆଇନା ନୁହଁ? ଜାଣିଛ ଦୃଷ୍ଟି, ତମେ ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ। ଶାଢ଼ୀର ପଣତରେ ଚୁମକି ଲଗା ଜରି କାମ ହେଇଛି। ତମ ଶାଢ଼ୀର ଧଡ଼ିଟା ରୂପାର ତାରକସି କାମ, ଅବିକଳ ତାରି ପରି ଦେଖାଯାଉଛି। ଗଳାରେ ସୁନାର ହାର, ଯେଉଁଥିରେ ସରୁ ସରୁ ଫୁଲର କାମ ହେଇଛି, ଆଉ ତା ସାଙ୍ଗକୁ ମଙ୍ଗଳସୂତ୍ର। ଦି ହାତରେ।
ସବୁ ମିଳିବ, କଣ ଦିଶିବ ମୋ ଆଖି? ଓଲଟି ଯିଏ ଦେଖିବ ମୋ ଉପରେ ହସିବ। ହେଲେ ସାଙ୍ଗ କଣ ମୋ କଥା ଶୁଣିଲେ? ଜୋର କରି ମତେ ସଜ କରିଦେଲେ। କଣ ହେଲା ଦିବ୍ୟ ବାବୁ?
ନାଇଁ ଦୃଷ୍ଟି, ତମେ ତମ ଆଖିର ଏଇ କଜଳକୁ ଲିଭାଅନି, ସେଇଟା ସେମିତି ହିଁ ଥାଉ। ତମର ଏଇ ସୁନ୍ଦର ଆଖି ଦିଟାରେ କଜଳର ଧାର ବହୁତ ମାନୁଛି। ମୁଁ ତମକୁ କଥା ଦଉଛି ଦୃଷ୍ଟି, ମୁଁ ବହୁତ ଶୀଘ୍ର ତମର ଏଇ ଦୃଷ୍ଟି ଶକ୍ତିକୁ ଫେରେଇ ଆଣିବି। ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ତମ ଦୃଷ୍ଟି ଶକ୍ତିକୁ ଫେରେଇ ଆଣିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ମୁଁ ଅସମ୍ଭବକୁ ସମ୍ଭବ କରିଦେବି। ବାସ୍ ମୋ ଉପରେ ବିଶ୍ୱାସ ରଖ।
ଏଇ ସମୟରେ କିଏ ଆସିଲେ?
ମତେ ଲାଗୁଛି ଆଦିତ୍ୟ ବାବୁ ଆସିଛନ୍ତି।
ଦୃଷ୍ଟି, ମା ଦୃଷ୍ଟି, ତୁ କୋଉଠି ଅଛୁ ମା? ଦୃଷ୍ଟି।
ଯିଏ ବି ମୋ ଝିଅର ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଦୃଷ୍ଟି, କହ ମା, କହ, ତୋ ସହିତ କିଏ ଏମିତି କରିଛି? ତୁ ଖାଲି ଥରେ ମତେ ତା ନାଁ କହ, ତାର ଅବସ୍ଥା ମୁଁ ଏମିତି କରିବି ତୁ ଦେଖିବୁ। କହ ମା। ତୋ ବାପା ତୋର ଏମିତି ଅବସ୍ଥା ଦେଖିପାରୁନାହାନ୍ତି ମା। ହେଲେ ତୁ ଜମା ବ୍ୟସ୍ତ ହନା, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ଯୋଉମାନେ ତୋର କ୍ଷତି ପାଇଁ ଦାୟୀ, ମୁଁ ଏ ସଂସାରର ସବୁଠାରୁ ବଡ଼ ଦଣ୍ଡ ସେମାନଙ୍କୁ ଦେବି। କହ, କିଏ ତୋତେ ବାନ୍ଧିକି ନେଇଥିଲା? କହ ମା, କହ।
ଦେଖେ, ଏ ଇନ୍ସପେକ୍ଟର ଘରକୁ ପୁଣି ଥରେ କଣ ପାଇଁ ଆସିଛି? ମତେ ତ ବହୁତ ଡର ଲାଗୁଛି। ମୋ ମୁଣ୍ଡ କିଛି କାମ କରୁନି। ପୁଣି ଥରେ କିଛି ପ୍ରୋବ୍ଲେମ ହେଇଯିବନି ତ?
ଅପା, ତୁ ଏମିତି ଡରୁଛୁ କ'ଣ ପାଇଁ? କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ? ତୁ ମୁହଁକୁ ଟିକେ ଦେଖିଲୁ, ତୋ ମୁହଁକୁ ଯିଏ ବି ଦେଖିବ ନା, ତୋ ଉପରେ ସେ ସନ୍ଦେହ କରିବ। ଆଉ ତୁ ଏମିତି ହନା, ଏତେ ବ୍ୟସ୍ତ ହନା, ମୁଁ ପୁରା ତୋ ସାଙ୍ଗରେ ଅଛି। ତୁ କାହିଁକି ଏମିତି ହଉଛୁ?
ଦୃଷ୍ଟି, ଯିଏ ତୋତେ ଧରିଥିଲା କିମ୍ବା ତୋ ସହ ଏମିତି କରିଥିଲା, ତୁ ସେମାନଙ୍କୁ ଚିହ୍ନି ପାରିବୁ? ଏ ମା, ତୋତେ ସେମାନେ କୁଆଡ଼େ ନେଇଯାଇଥିଲେ, ତୁ ସେ ବାଟ ଠଉରେଇ ପାରିବୁ? ଟିକେ ମନେ ପକା ମା, ତୁ ଯଦି ସେମାନଙ୍କୁ ଚିହ୍ନି ପାରିବୁ ତାହେଲେ ଖୁବ୍ ସହଜରେ ମୁଁ ସେମାନଙ୍କୁ ଧରିପାରିବି। ତୋ ସହ ଏମିତି ଅନ୍ୟାୟ କରି ସେମାନେ କେବେ ବି ବର୍ତ୍ତି ଯାଇପାରିବେନି। ଛାଡ଼ିବିନି ସେମାନଙ୍କୁ, କେବେ ଛାଡ଼ିବିନି।
ପୋଲିସ ବାବୁ, ଆପଣ ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ଯୋଉମାନେ ମତେ ନେଇ ଯାଇଥିଲେ ବୋଧେ ସେମାନେ ମତେ ଅନ୍ଧ କରି।
ଖୁବ୍ ଶୀଘ୍ର ଚାଲିଯିବ। ତା ଛଡ଼ା ତମେ ମୋତେ ବହୁତ ଆଗରୁ ବିପଦରୁ ବଞ୍ଚେଇ ଆସିଛ, ମୋ ଆଗରେ ଢାଲ ହେଇ ଠିଆ ହେଇଛ। ହେଲେ ଏବେ ନୁହଁ, ଏଥରର କଥା କିଛି ଅଲଗା। ଏ ପରିସ୍ଥିତିକୁ ମୋତେ ନିଜେ ସାମ୍ନା କରିବାକୁ ଦିଅ ଦୃଷ୍ଟି। ମୁଁ ଏତିକି ତ ଜାଣିସାରିଛି ଯେ ମାମୁଁ ଯୋଉ ସନ୍ଦେହରେ ତୀରଟା ମୋ ଆଡ଼କୁ ଭେଦିଛନ୍ତି, ସେଥିପାଇଁ ସମସ୍ତେ ମୋତେ ହିଁ ଦୋଷୀ ବୋଲି ଭାବୁଛନ୍ତି। ଆଉ ଏସବୁ ବିଷୟରେ ଜେଜେମା ଆଉ ଖୁଡ଼ି ବି ସବୁକିଛି ଜାଣିଛନ୍ତି, ହେଲେ ମୋତେ କେହି କିଛି ବି କହୁନାହାନ୍ତି। ଆଉ ସେଥିପାଇଁ ମୁଁ ବି ତାଙ୍କ ଉପରେ ମୋ ମନରେ କୋଉଠି ନା କୋଉଠି ଅଭିମାନ କରିଛି।
ଅଭିମାନ, ସେଇ ଅଭିମାନକୁ ଚାରା କରି ଆମକୁ ଶିକାର କରିବାକୁ ହବ। ଦିବ୍ୟ ଭୁଲ ପ୍ରମାଣିତ ହେଲା ପରେ ଦୃଷ୍ଟି ନିଶ୍ଚୟ ତା ଉପରେ ଅଭିମାନ କରି ତାଠାରୁ ଦୂରେଇ ଯିବ। ଆଉ ତାପରେ ଦୃଷ୍ଟି ପାଖରୁ ସମ୍ପତ୍ତିର ଅଧିକାର ଆଣିବା ପାଇଁ ଆମକୁ ବେଶୀ କିଛି ପ୍ରୋବ୍ଲେମ ହବନି।
ବାସ୍ ବାପା ବାସ୍, ତୁ ଠିକ ଲାଇନ ଧରିଛୁ। ଏମିତି କଲେ ନା ଆମ ଉପରକୁ କାହାର ବି ସନ୍ଦେହ ଟିକେ ହେଲେ ବି ଆସିବନି। ସାପ ମରିଯିବ, ବାଡ଼ି ଭାଙ୍ଗିବନି। ଦୃଷ୍ଟିକୁ ନ ମାରି ଆମେ ତାଠୁ ସବୁ କିଛି ହାସଲ କରିଦେଇ ପାରିବା।
ପଛକୁ ଆସ ଦୃଷ୍ଟି, ଆରାମସେ। ତମେ ଜମା ବ୍ୟସ୍ତ ହୁଅନି ଦୃଷ୍ଟି, ମୁଁ ଏମିତି କିଛି ବି କରିନି ଯୋଉଥିରେ ତମର କିଛି କ୍ଷତି ହବ। ମୋ ଉପରେ ବିଶ୍ୱାସ ରଖ ଦୃଷ୍ଟି। ମୁଁ ମୋ ନିଜ ଜାଣତରେ ମୋ ଜୀବନରେ କୌଣସି ଅନ୍ୟାୟ କରିନି କି କେବେ କାହାକୁ କରିବାକୁ ଦେଇନି। ମୁଁ ତମକୁ ଯଥେଷ୍ଟ ସମ୍ମାନ କରେ, ତମ ଚିନ୍ତା କରେ। ମୁଁ କେବେ ବି ଚାହିଁବିନି ଯେ ତମର କିଛି ବି କ୍ଷତି ହଉ।
ଆପଣ ଏମିତି କାହିଁକି କହୁଛନ୍ତି ଦିବ୍ୟ ବାବୁ? ମୁଁ ଆପଣଙ୍କ ଉପରେ ଥିବା ବିଶ୍ୱାସକୁ ସାହାରା କରି ହିଁ ତ ବଞ୍ଚିଛି। ମୁଁ ଭଲ ମନ୍ଦ ବିଚାର ଅବିଚାର ଯାହା ବି କରୁଛି, ସେ ସବୁ କିଛି ଆପଣଙ୍କ ପାଇଁ। ଯାହା ପାଇଁ ମୋ ନିଶ୍ୱାସ ଚାଲିଛି, ମୁଁ ତାରି ଉପରେ ଭରସା ତୁଟେଇ ଦେବି, ଏମିତି କେମିତି ହବ ଦିବ୍ୟ ବାବୁ?
ଦୃଷ୍ଟି, ତମେ ସବୁବେଳେ ମୋ ସହ ଏମିତି ହିଁ ରୁହ। ତମ ଉପରେ ବିଶ୍ୱାସ ରଖ, ମୋ ଉପରୁ ବିଶ୍ୱାସ କେବେ ବି ହଟେଇବନି, ନହେଲେ ମୁଁ ହାରିଯିବି ଦୃଷ୍ଟି। ମୁଁ ଏତିକି ତ ଜାଣିଛି ଯେ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ୟାକୁ ସମ୍ଭାଳି ନେବି। ତମେ ଦେଖିବ ଦୃଷ୍ଟି, ସବୁ କିଛି ଠିକ୍ ହେଇଯିବ, ମୁଁ ତମକୁ କଥା ଦଉଛି।
ତାଙ୍କ ଆଖି ତ ନଷ୍ଟ ହେଇଗଲା, ସବୁ ସରିଗଲା, ଏବେ ସେ କ'ଣ କରିବେ?
ହଁ ପରା, ସିଏ ଏବେ ଘରର ସବୁ କାମ କେମିତି କରିବେ କେଜାଣି? ତାପରେ ବି ତାଙ୍କର ଏ ଘର ଲାଗି ଆଉ କଣ ଲାଭ? ଦିବ୍ୟ ବାବୁ ତ ତାଙ୍କୁ ଫେରିକି ବି ଚାହିଁବେନି।
ଆଜି ଖାଇବାରେ କ'ଣ ହଉଛି?
ବାବୁ, ଆପଣ କାହିଁ ହଇରାଣ ହଉଛନ୍ତି? ଆମେମାନେ ତ ଏଇଠି ଅଛୁ। ମତେ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢି ଦଉଛି।
ଆରେ ନାଇଁ ନାଇଁ, ମୁଁ ଖାଇବା ମୋ ପାଇଁ ନଉନି, ଏଇଟା ଦୃଷ୍ଟିଙ୍କ ପାଇଁ ନଉଛି। ଆଚ୍ଛା, ଆଜି କ'ଣ ମାଛ ତରକାରୀ ହେଇଛି?
ଆଜ୍ଞା।
ନିଅ ଦୃଷ୍ଟି।
ନାଇଁ ଦିବ୍ୟ ବାବୁ, ସେତିକି ଥାଉ, ମୁଁ ଆଉ ଖାଇପାରିବିନି।
ନାଇଁ ନାଇଁ ନାଇଁ, ଏମିତି ମନା କଲେ ଜମା ବି ଚଳିବନି। ଆରେ ମୁଁ ଏସବୁ ତମରି ପାଇଁ ଆଣିଛି, ଆଉ ତମକୁ ହିଁ ଏସବୁ ସାରିବାକୁ ପଡ଼ିବ। ଆଁ କର, ଆଁ କର, ଜଲ୍ଦି ଆଁ କର। ଆଚ୍ଛା, ଆଉ ଗୋଟେ କଥା, ଏ ଗୋଟେ ମାଛ ପିସ୍ଟା ଖାଇଦିଅ।
କଣ ଆହୁରି ମାଛ ଖାଇବାକୁ ପଡିବ? ମୁଁ ପରା ଏତେ ଖାଇସାରିଲିଣି, ଆଉ ହଉନି ଦିବ୍ୟ ବାବୁ। ଆପଣ କଣ ଏକା ସାଙ୍ଗେ ଦି ତିନିଟା ମାଛ ପିସ୍ ନେଇ ଆସିଥିଲେ ନା କଣ? ଯଦି ସବୁ ମୁଁ ହିଁ ଖାଇଦେବି ତାହେଲେ ଘରର ବାକି ଲୋକ କଣ ଖାଇବେ? ସେମାନଙ୍କ ପାଇଁ ନିଅଣ୍ଟ ପଡିଯିବ ନା। ବାକି ଲୋକଙ୍କ କଥା ଟିକେ ଭାବନ୍ତୁ ଦିବ୍ୟ ବାବୁ। ଆଚ୍ଛା, ଆପଣଙ୍କୁ ଏସବୁ କିଏ ବାଢିଦେଲା?
ଆଉ କିଏ ବାଢ଼ିବ? ଏସବୁ ମୁଁ ହିଁ ବାଢ଼ିକି ଆଣିଛି। ତମେ ଜମା ବ୍ୟସ୍ତ ହୁଅନି, ଅନ୍ୟ ଲୋକଙ୍କ ପାଇଁ ଯଥେଷ୍ଟ ମାଛ ଅଛି। ତା ଛଡ଼ା ମୁଁ ତ ବାସ୍ ତମ ଆଉ ମୋ ଭାଗର ମାଛ ତମକୁ ଆଣିକି ଦେଇଛି। ଏବେ ତମକୁ ଖାଇବାକୁ ହିଁ ପଡ଼ିବ। ଏବେ ଆଉ ଜିଦ୍ ନ କରି ଚୁପଚାପ ଏସବୁ ଖାଅ।
ଦିବ୍ୟ ବାବୁ, ଆପଣ ନିଜ ଭାଗର ମାଛ ବି ମତେ ଦେଇଦେଲେ।
ହଁ, ସେଠୁ କ'ଣ ହେଲା, ମୁଁ ପରେ ଖାଇଦେବି। ଆଚ୍ଛା, ଗୋଟେ କଥା ଜାଣିଛ, ଏ ମାଛ ନା ଆଖି ପାଇଁ ବହୁତ ଭଲ, ସେଇଥିପାଇଁ ତମର ଏଇଟା ଖାଇବା ନିହାତି ଦରକାର। ତମକୁ ଏଇଟା ଯେମିତି ହେଲେ ଖାଇବାକୁ ପଡ଼ିବ। ଦୃଷ୍ଟି, ମୁଁ ସବୁଆଡ଼ୁ ତମ ଆଖି ଭଲ କରିବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ତମେ ବହୁତ ଜଲ୍ଦି ଭଲ ହେଇଯିବ ଆଉ ଆଗ ଭଳି ସବୁକିଛି ଦେଖିପାରିବ।
ଖୁଡ଼ି, ଜେଜେମା, ଦେଖିଲେ ତ? କିଛି ବୁଝିପାରିଲେ ନା ନାହିଁ? ନା ଏବେ ବି ଆପଣମାନେ ମତେ ବୋକି ବୋଲି କହିବେ, ମୁଁ କିଛି ବୁଝିପାରୁନି ବୋଲି କହିବେ? ତାହେଲେ ଏବେ ଆପଣମାନେ ହିଁ କହିଦିଅନ୍ତୁ, ଭାଇଙ୍କର ସାଙ୍ଗଙ୍କ ପ୍ରତି ଥିବା ସେ ଭଲ ପାଇବା ମିଛ ଆଉ ଛଳନା?
ବୋଉ, ଆପଣ କୁହନ୍ତୁ, ଏବେ ମୁଁ କାହା କଥାକୁ ବିଶ୍ୱାସ କରିବି? ମୋ ମନ କହୁଛି ଏସବୁ ଯାହା ଦେଖିଲେ ସେସବୁକୁ ସତ ବୋଲି ମାନି ନେବାକୁ, ହେଲେ ସେ ଫଟୋ ଯାହା ଅପା ଦେଖେଇଥିଲେ ସେ ସବୁକୁ ବି ମୁଁ ତ ମିଛ ବୋଲି କେବେ ବି କହିପାରିବିନି ନା।
ମୁଁ ତୋ କଥା ବୁଝିପାରୁଛି ପ୍ରତିମା, ହେଲେ ପିକୁ ତ ଆମକୁ କେବେ ହେଲେ ମିଛ କହିବନି ନା। ସେ ତ ନିଜେ ହସ୍ପିଟାଲରେ ଜାସ୍ମିନକୁ ଦେଖିକିରି ଆସିଥିଲା, ଆଉ ସେଠିକାର ଲୋକମାନେ କହିଲେ ନାତିଆ ହିଁ ଜାସ୍ମିନକୁ ହସ୍ପିଟାଲରେ ଭର୍ତ୍ତି କରେଇଛି। ତା ଛଡ଼ା ନାତିଆ ଏସବୁ ବିଷୟରେ ଆମମାନଙ୍କୁ ଜଣେଇନି କାହିଁକି? ସେମିତି କାହିଁକି କଲା ପ୍ରତିମା? ଯଦି ସେମିତି କିଛି ଲୁଚେଇବା ଭଳିଆ ଘଟଣା ନାହିଁ, ତାହେଲେ ନାତିଆ ଆମମାନଙ୍କୁ କହିଲାନି କାହିଁକି? ଆମକୁ ସେ ଅନ୍ଧାରରେ କାହିଁକି ରଖିଲା? ମୁଁ କିଛି ବୁଝିପାରୁନି ପ୍ରତିମା, ମତେ ଦ୍ୱନ୍ଦ୍ୱରେ ପଡ଼ିଲା ଭଳିଆ ଲାଗୁଛି।
ବୋଉ, ଏ ଦ୍ୱନ୍ଦ୍ୱରୁ ଆମକୁ ଜଣେ ହିଁ କେବଳ ବାହାର କରିପାରିବ, ଆଉ ସେ ହେଉଛି ଦିବ୍ୟ। ସେ ହିଁ କହିପାରିବ ଯେ ପ୍ରକୃତ ସତ ଘଟଣାଟା କ'ଣ।
ଏବେ ତ ଆମେ ତାକୁ କିଛି ପଚାରି ପାରିବାନି। ଏବେ ସେ ଦୃଷ୍ଟି ପାଇଁ ବହୁତ ଚିନ୍ତାରେ ଅଛି। ତା ଛଡ଼ା ତା ଜନ୍ମଦିନଟା ଆସୁଛି, ସେସବୁ ସରୁ, ତାପରେ ଯାଇ କଥା ଦେଖିବା।
ଭାଇଙ୍କର ଜନ୍ମଦିନରେ ଯାହା ହବ ଦେଖାଯିବ, ହେଲେ ଭାଇ ଏବେ ସାଙ୍ଗଙ୍କର ମନ ଖୁସି କରିବା ପାଇଁ ଚାହୁଁଛନ୍ତି। ଜେଜେମା, ଖୁଡ଼ି, ଆମେ ବି ଏମିତି କିଛି ଗୋଟେ କରନ୍ତେ ଯୋଉଥିରେ ସାଙ୍ଗଙ୍କୁ ଟିକେ ଖୁସି ମିଳନ୍ତା। ସିଏ ସବୁବେଳେ ମନ ଦୁଃଖରେ ରହୁଛନ୍ତି। ଆମେ ଯଦି କିଛି ଗୋଟେ କରି ସାଙ୍ଗଙ୍କର ମନକୁ ଭୁଲେଇ